ଆତ୍ମଘୋଷିତ ବାବା ନିତ୍ୟାନନ୍ଦ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ଜମି ଦୁର୍ନୀତି ଅଭିଯୋଗ ଆସିଛି ବାବାଙ୍କର ଟ୍ରଷ୍ଟ ବିରୋଧରେ। ନିଜକୁ ଭଗବାନ ଦର୍ଶାଇ କୈଳାସ ନାମରେ ଏକ ରାଷ୍ଟ୍ର ଗଠନ ନେଇ ଦାବି କରିଥିବା ଏ ବାବା ବୋଲିଭିଆରେ ବିବାଦରେ ଛନ୍ଦି ହୋଇଛନ୍ତି। ସେଠାରେ ବାବା ନିଜ ସଂସ୍ଥାର ସ୍ଥାପନ ପାଇଁ ବେଆଇନ ଭାବରେ ଜମି ହଡପ କରିଥିବା ଅଭିଯୋଗ ଲାଗିଛି। ଏ ଘଟଣାରେ ବାବା ନିତ୍ୟାନନ୍ଦଙ୍କର 20 ଜଣ ପ୍ରତିନିଧିଙ୍କୁ ଗିରଫ କରାଯାଇଥିବା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆତ୍ମଘୋଷିତ ବାବା ନିତ୍ୟାନନ୍ଦ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ଜମି ଦୁର୍ନୀତି ଅଭିଯୋଗ ଆସିଛି ବାବାଙ୍କର ଟ୍ରଷ୍ଟ ବିରୋଧରେ। ନିଜକୁ ଭଗବାନ ଦର୍ଶାଇ କୈଳାସ ନାମରେ ଏକ ରାଷ୍ଟ୍ର ଗଠନ ନେଇ ଦାବି କରିଥିବା ଏ ବାବା ବୋଲିଭିଆରେ ବିବାଦରେ ଛନ୍ଦି ହୋଇଛନ୍ତି। ସେଠାରେ ବାବା ନିଜ ସଂସ୍ଥାର ସ୍ଥାପନ ପାଇଁ ବେଆଇନ ଭାବରେ ଜମି ହଡପ କରିଥିବା ଅଭିଯୋଗ ଲାଗିଛି। ଏ ଘଟଣାରେ ବାବା ନିତ୍ୟାନନ୍ଦଙ୍କର 20 ଜଣ ପ୍ରତିନିଧିଙ୍କୁ ଗିରଫ କରାଯାଇଥିବା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।